ଦୈତାରୀ ପଣ୍ଡା ଯାତ୍ରା ଦୁନିଆର ଏକ ପରିଚିତ ନାଁ। ଯେତେବେଳେ ବି ଯାତ୍ରା ମଞ୍ଚରେ ଲୋକ ନାଟକ ଦେଖିବା ପାଇଁ ବା ଯାତ୍ରା ଦେଖିବାକୁ ଯାଆନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ ଦୈତାରୀ ପଣ୍ଡା ଆସିବେ। ଆଉ ଆଜି ଦୈତାରୀ ପଣ୍ଡାଙ୍କ ବିରୋଧରେ ଥାନାରେ ଏତଲା ହେଇଛି। ସଙ୍ଗୀନ ଅଭିଯୋଗ ଆସିଛି କି ଦୈତାରୀ ପଣ୍ଡା 15 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି। ସେ ଏକ ଏଗ୍ରିମେଣ୍ଟ କରିଥିଲେ କି ପାର୍ବତୀ ଗଣନାଟ୍ୟ ସହିତ ସେ ରହିବେ, ସେଇଠି ଯାତ୍ରା କରିବେ, କିନ୍ତୁ ଦୁର୍ଭାଗ୍ୟର କଥା ସେ ସେଇଠୁ ଆଉ ତାଙ୍କ ଆଖଡ଼ାକୁ ଯାଉନାହାନ୍ତି, ତାଙ୍କର କୌଣସି କର୍ମଚାରୀଙ୍କ ସହିତ ଯୋଗାଯୋଗ କରୁନାହାନ୍ତି। ଆଉ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ମୋର କୌଣସି ଏଗ୍ରିମେଣ୍ଟ ହେଇନାହିଁ ବା ମୁଁ କୌଣସି ପଇସା ନେଇନାହିଁ। ଏ ଅଭିଯୋଗ ଏଥିପାଇଁ ଆସିଥିଲା କି କିଛି ସମୟ ପୂର୍ବରୁ ଯେତେବେଳେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ଏକ ନୋଟିସ୍ ଆସିଥିଲା, ଆଉ ନୋଟିସରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନୋଟିସ୍। ଆଉ ଏ ନୋଟିସରେ ଲେଖାଯାଇଛି, ଦୈତାରୀ ପଣ୍ଡା ବରିଷ୍ଠ ଯାତ୍ରା ଅଭିନେତା ଦୈତାରୀ ବାବୁ, ଚୁକ୍ତି ମୁତାବକ ଆପଣ ଆମ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟର ଆଖଡ଼ା ଘରେ 21 ଜୁନ୍ ଠାରୁ ଯୋଗ ଦେବାର ଦାୟିତ୍ୱ ନେଇଥିଲେ, କିନ୍ତୁ 15 ଦିନରୁ ଅଧିକ ସମୟ ବିତି ସାରିଲାଣି, ଆପଣ ଆଖଡ଼ାକୁ ଆସୁନାହାନ୍ତି, ଏଭଳି ଭାବରେ ଲେଖାଯାଇଛି। ଆଉ ଚଳିତ ଯାତ୍ରା ବର୍ଷରେ ଆପଣ ଆମ ସହ କାମ କରିବାକୁ ଚୁକ୍ତିବଦ୍ଧ ହୋଇ ଆପଣଙ୍କ ପ୍ରାପ୍ୟର 60 ଭାଗ ଅର୍ଥ ଅଗ୍ରିମ ଆକାରରେ ନେଇ ସାରିବା ପରେ ଆମେ 40 ଗୋଟି ଯାତ୍ରା କମିଟି ସହ ଚୁକ୍ତିବଦ୍ଧ ହୋଇ ଅଗ୍ରିମ ମଧ୍ୟ ନେଇସାରିଛୁ। ଆପଣ ଓଡ଼ିଶା ଯାତ୍ରାର ତାରକା ଭାବରେ ଆମ ପାଖକୁ ନିଜର ଖରାପ ଚେହେରା ଦେଖାନ୍ତୁ ନାହିଁ ବା ଏଭଳି ନିଜର ପ୍ରଦର୍ଶନ କରନ୍ତୁ ନାହିଁ, ଏଭଳି କଥା କହୁଛନ୍ତି। ଆଉ ଏଇ କଥା କି ଥାନାରେ ପହଞ୍ଚିଛି, କିନ୍ତୁ ଦୈତାରୀ ପଣ୍ଡା ଓ ଏ ପାର୍ବତୀ ଗଣନାଟ୍ୟର କର୍ମକର୍ତ୍ତା ମ୍ୟାନେଜର କ'ଣ କହୁଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ତାଙ୍କ ସହିତ ଚୁକ୍ତିନାମା ଯାହା ହେଇଥିଲା 3 ମାସର ସମ୍ପୂର୍ଣ୍ଣ ପଇସା ପଇଠ କରି 2023 ମସିହା ପାଇଁ ଆପଣ ପାର୍ବତୀ ୟୁନାଇଟେଡ଼ରେ ଚାକିରି କରିବା ପାଇଁ ଏଗ୍ରିମେଣ୍ଟ ମୁତାବକ ତାଙ୍କର ଯେତିକି ପରସେଣ୍ଟ ହେଇଥିଲା ଦରମା କଥାବାର୍ତ୍ତା ଅଫିସରେ 60 ଭାଗ ସିଏ ଦରମା ଅଫିସ ଠାରୁ ନେଇ 27 ତାରିଖ ଦିନ ଆମର ଆଖଡ଼ା ପୂଜା, ଯେତେବେଳେ ଆଖଡ଼ା ପୂଜା ହେଲା ତାଙ୍କ ନାଁରେ ସେ ନିଜେ ନାଟକ ବି କାଢ଼ିଥିଲେ। ଆଜି ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଦୈତାରୀ ପଣ୍ଡା ତୋତେ ସଲାମ, ନିଜେ ରାଇଟର ଡାଇରେକ୍ଟରଙ୍କ ସହିତ କଥା ହେଇ ନାଟକ ଇଏ ହେବ, ନାଟକର ନାଁ ଦିଆଯିବ ଦୈତାରୀ ପଣ୍ଡା ତୋତେ ସଲାମ। ନାଟକର ଷ୍ଟୋରି ତିଆରି କରି ଯେତେବେଳେ 27 ତାରିଖ ଦିନ ସେ ଆମ ଗହଣରେ ନ ପହଞ୍ଚିଲେ, ତା ପୂର୍ବଦିନ ଆମର ବାବୁ ଫୋନ୍ ଯୋଗାଯୋଗ କଲେ, କୌଣସି ହିସାବରେ ସେ ଫୋନ୍ ଉଠେଇଲେ ନାହିଁ।
ଏହା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଟଙ୍କା ଆଣିନି କି ଚୁକ୍ତିବଦ୍ଧ ହେଇନାହିଁ। ମୁଁ 4 ମାସ ପାଇଁ କଣ୍ଟ୍ରାକ୍ଟ କରିଥିଲି, 4 ମାସ ସେଠି କାମ କରି ପଇସା କରିଥିଲି, କିନ୍ତୁ ମୋର କୌଣସି ଚୁକ୍ତି ନାହିଁ।
କିନ୍ତୁ ମୁଁ ରହିବା ପାଇଁ କହିଥିଲି। କିନ୍ତୁ ରହିବା ପାଇଁ ଦେଖିଲି ଯେତେବେଳେ ସେ ଯୋଉ ଆର୍ଟିଷ୍ଟ ମାନେ ବୁକ୍ କଲେ, ସେମାନଙ୍କ ସହିତ କାମ କରିବା ପାଇଁ ମୋତେ ପସନ୍ଦ ହେଲାନି। ତଥାପି ରାଇଟର ଡିରେକ୍ଟର ମୁଁ ଯାହାକୁ ଚାହିଁଲି, ସେମାନେ ବି ତାକୁ ବି ବୁକ୍ କଲେନି। ତେଣୁ ମୋତେ ଭଲ ଲାଗିଲାନି। ମୋର ପୁରୁଣା ପାର୍ଟି ଯୋଉଠି ମୁଁ 22 ବର୍ଷ ଥିଲି, ସେଠି ପଳେଇ ଆସିଲି।
ଇଏ ପ୍ରସଙ୍ଗ ଚର୍ଚ୍ଚାରେ ଏଥିପାଇଁ ଆସିଲା କାରଣ ଏଥିରେ ନାଁ ଯୋଡ଼ି ରହିଛି ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାଙ୍କର। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ରାଜଧାନୀ ମିଡିଆ ହାଉସର ମୁଖ୍ୟ କାର୍ଯ୍ୟନିର୍ବାହୀ ହର ବାରିକ, କିଛି ଅଭିଯୋଗ କରିଛନ୍ତି। ଶ୍ରୀଯୁକ୍ତ ହର ବାରିକ, ଆପଣ ଅଭିଯୋଗ କରୁଛନ୍ତି କି ଦୈତାରୀ ପଣ୍ଡା ପଇସା ନେଇକି ଛୁ ମାରିଛନ୍ତି, କିନ୍ତୁ ଦୈତାରୀ ପଣ୍ଡା ପ୍ରତିକ୍ରିୟା ଦେଉଛନ୍ତି କୌଣସି ଟଙ୍କା ସେ ନେଇନାହାନ୍ତି କି ସେମିତି କିଛି ଚୁକ୍ତି ହେଇନାହିଁ। କେଉଁ ଆଧାରରେ ଆପଣ କହୁଛନ୍ତି କି ସେ ପଇସା ନେଇଛନ୍ତି ଆଉ ଧରା ଛୁଆଁ ଦଉନାହାନ୍ତି?
ମୋ ପାଖରେ ଏଗ୍ରିମେଣ୍ଟ ଅଛି, ମନି ଭାଉଚର ଅଛି, ମନି ସୁଟ୍ ଭାଉଚର ଅଛି।
କ'ଣ ଏଗ୍ରିମେଣ୍ଟ ହେଇଥିଲା?
ଯୋଉ ଲୋକ ଠକିଥିବ ପଇସା ନେଇକି, ସେ କଣ କହିବ ମୁଁ ଠକିଛି ପଇସା ନେଇଛି କହିବ କି? ଯିଏ ଚୋରି କରିଥିବ ସେ କହିବ ମୁଁ ଚୋରି କରିଛି ବୋଲି? ଏଇଟା ହର ବାରିକ କିଏ କେହି ନୁହଁ, ଦୈତାରୀ ପଣ୍ଡା କେହି ନୁହଁ। ସେଇଟା ପ୍ରମାଣ ଯେତେବେଳେ ହବ ପ୍ରକୃତ କଥା କଣ ସେଠୁ ଜଣା ପଡିବ ସତ କଣ ମିଛ କଣ।
କିନ୍ତୁ ଦୈତାରୀ ପଣ୍ଡା କହୁଛନ୍ତି ସେ ଯୋଉ କଳାକାରକୁ ଚାହୁଁଥିଲେ କି ଯୋଉ ଭଲ ଭଲ ବା ବରିଷ୍ଠ କଳାକାର ରହିବେ ସେ ଯାତ୍ରା ପାର୍ଟିରେ ସେ କାମ କରିଥାନ୍ତେ, କିନ୍ତୁ ସେତିକି ବଡ଼ କଳାକାର ନଥିଲେ ବୋଲି ସେ ଛାଡ଼ିଦେଲେ।
ଦୈତାରୀ ପଣ୍ଡା ନୁହନ୍ତି ଓଡ଼ିଶା ଯାତ୍ରାର ଆଜ୍ଞା, ଓଡ଼ିଶା ଯାତ୍ରାର ସବୁ କଳାକାର ମାନେ କୋଭିଡ ସମୟରେ ଯୋଉ ଅବସ୍ଥାରେ ଥିଲେ, ଯେମିତି ଭାବରେ ମାଲିକ ମାନଙ୍କୁ ଠକିଛନ୍ତି, ସେ ସୌମ୍ୟ ବାବୁଙ୍କୁ ଠକିଛନ୍ତି, ସୌମ୍ୟ ବାବୁଙ୍କୁ ପଇସା ଆଣିଛନ୍ତି, ତାଙ୍କ ଅଧାରୁ ପଳେଇ ଆସିଛନ୍ତି। ବିଭିନ୍ନ ପାର୍ଟିକୁ ସବୁ କଳାକାର ମାନେ ଠକିଛନ୍ତି, ପଳେଇ ଆସିଛନ୍ତି, ପଇସା ତାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ଅଛି। ଏଇଟା ଯେହେତୁ ଆପଣଙ୍କର ଲିଗାଲି କିଛି ହଉନି, ହାତ ବଢେଇ ପଇସା ନେଇଯାଉଛନ୍ତି, ମାଲିକ ଦେଇ ଦଉଛନ୍ତି ଖୁସିରେ, ଯାତ୍ରା ପ୍ରତି ଦୁର୍ବଳତା ଅଛି ମାଲିକ ମାନଙ୍କର, ସେମାନେ ତାର ସୁଯୋଗ ନଉଛନ୍ତି। ମୁଁ କିନ୍ତୁ ଭାଗ୍ୟବଶତଃ ମୁଁ ଡକୁମେଣ୍ଟ କରିଥିଲି, ମୁଁ ଜାଣି ଠକନ୍ତି ମାଲିକମାନଙ୍କୁ, କାରଣ ମୁଁ 10 ବର୍ଷ କାମ କରୁଛି।
ଆପଣ ଥାନାରେ ଏତଲା ଦେଇଛନ୍ତି, ଆଗାମୀ ଲିଗାଲ ଆକ୍ସନକୁ ଅପେକ୍ଷା କରିବେ?
ନିଶ୍ଚୟ, ମୁଁ ନିଶ୍ଚୟ ଏଇଟା ଛାଡ଼ିବିନି, ମୁଁ ଶେଷ ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିର ବଡ଼ ପରିବର୍ତ୍ତନ କରିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
କିନ୍ତୁ ଦୈତାରୀ ପଣ୍ଡା କହୁଛନ୍ତି ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦୈତାରୀ ପଣ୍ଡା ମିଛ କହୁଛନ୍ତି। ଦୈତାରୀ ପଣ୍ଡା କିଏ କି ତାଙ୍କୁ ବଦନାମ କରିବା? ଦୈତାରୀ ପଣ୍ଡା କଣ ଆଉ ବଡ଼ ଭ୍ୟାଲୁଏବୁଲ ଲୋକ କି ମାଷ୍ଟର ମାନଙ୍କୁ? ମୁଁ ବା ତାଙ୍କ ମାଷ୍ଟର, ମୁଁ ଯାହା ଡାଇଲଗ ଲେଖେ ସେ ଘୋଷେଇ କୁହନ୍ତି, ଆଜି ପର୍ଯ୍ୟନ୍ତ ଜୀବନ ସାରା ମୋ ଡାଇଲଗ କହୁଛନ୍ତି।
କିନ୍ତୁ ଦୈତାରୀ ପଣ୍ଡା ମଞ୍ଚରେ ଛିଡ଼ା ହେଲେ ଲୋକ ଦୈତାରୀ ପଣ୍ଡାକୁ ଦେଖିବାକୁ ଆସନ୍ତି, ତାଙ୍କ କଥା ଶୁଣିବା ପାଇଁ ଆସନ୍ତି।
ଦୈତାରୀ ପଣ୍ଡା ଦେଖିବାକୁ ଆସନ୍ତି, ତାର ସୁଯୋଗ ସେ ନଉଛନ୍ତି। ଦୈତାରୀ ପଣ୍ଡାକୁ ବଡ଼ ଆମେ କରିଛୁ, ଦୈତାରୀ ପଣ୍ଡା ନିଜେ ବଡ଼ ହେଇନାହାନ୍ତି, ମାଲିକ ରାଇଟର ଡାଇରେକ୍ଟ ବଡ଼ କରିଛନ୍ତି। ଦୈତାରୀ ପଣ୍ଡା ନିଜେ ତିଆରି ହେଇନାହାନ୍ତି, ତାକୁ ତିଆରି କରାହେଇଛି। ତିଆରି ହେଲା ପରେ ସେ ସୁଯୋଗ ନଉଛନ୍ତି, ମାଲିକମାନଙ୍କୁ ହଇରାଣ କରୁଛନ୍ତି, କଳାକାରଙ୍କୁ ହଇରାଣ କରୁଛନ୍ତି, ମାଷ୍ଟରମାନଙ୍କୁ ହଇରାଣ କରୁଛନ୍ତି, କମିଟିକୁ ହଇରାଣ କରୁଛନ୍ତି, ସେମାନେ ତା ସୁଯୋଗ ନଉଛନ୍ତି।
ବଡ଼ପଣର ସୁଯୋଗ ନେଉଛନ୍ତି ସେ। ତାଙ୍କ ନୈତିକତା ନାହିଁ, ତାଙ୍କ ନୀତି ନାହିଁ, ତାଙ୍କ ନିୟମ ନାହିଁ।
ଦୈତାରୀ ପଣ୍ଡା କହୁଛନ୍ତି ମୁଁ ବି ଲିଗାଲ ଆକ୍ସନ ନେବି, ମୋ ନାଁରେ ଯେଭଳି ନୋଟିସ୍ ଆସିଛି ମୁଁ ବି ଲିଗାଲ ଆକ୍ସନ ନେବି।
ନଉନାହାନ୍ତି ଲିଗାଲ ଆକ୍ସନ। ମୁଁ welcome କରୁଛି ଦୈତାରୀ ପଣ୍ଡାଙ୍କୁ, ମୁଁ ତାଙ୍କୁ welcome କରୁଛି। ସେ କରନ୍ତୁ, କେତେ ବାଟ ଯିବେ ଯାଆନ୍ତୁ। ମୋର ଯାହା ଡକ୍ୟୁମେଣ୍ଟ ତାଙ୍କ ବିରୁଦ୍ଧରେ ଅଛି, ସେ ଯାତ୍ରା ବି କରିପାରିବେନି କୋଉ ପାଟିରେ।
କ'ଣ ଚୁକ୍ତି ହେଇଥିଲା? ଏଗ୍ରିମେଣ୍ଟ ପେପର କେମିତି ଥିଲା? କୋର୍ଟ ପେପର ନା ଖାଲି କାଗଜ କଲମରେ?
ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟ ନୋଟାରୀରେ ଏଗ୍ରିମେଣ୍ଟ ଅଛି, ମନି ଆମର ଭାଉଚର ଅଛି ଆପଣଙ୍କର, ମାନେ କ୍ୟାଶ ମୋ ପଇସା ପେମେଣ୍ଟ ନେଇଛନ୍ତି, ଭାଉଚର ଅଛି, ସବୁ ଜିନିଷ ମୋ ପାଖରେ ଅଛି, ଏଭ୍ରିଥିଙ୍ଗ।
ଏଗ୍ରିମେଣ୍ଟ ପେପରରେ ସେ କ'ଣ ଚୁକ୍ତି କରିଥିଲେ, କ'ଣ ଲେଖିଥିଲେ,
ଏଗ୍ରିମେଣ୍ଟ ଚୁକ୍ତି କରିଛନ୍ତି, ସେ ଆମ ସହିତ ରହିବେ, ଏତିକି ଟଙ୍କା ଦରମା ନେବେ, ଏତିକି ଟଙ୍କା ଆଡଭାନ୍ସ ନେଇଛନ୍ତି, ସବୁ କଥା ଚୁକ୍ତି ଅଛି।
କେତେ ଟଙ୍କା ଆଡଭାନ୍ସ ନେବା ପାଇଁ କଥା ଉଠିଥିଲା, କେତେ ମାସକୁ କେତେ ଟଙ୍କା ଦରମା ନେଇଥାନ୍ତେ?
15 ଲକ୍ଷ ଟଙ୍କା ନେଇଛନ୍ତି, 15 ଲକ୍ଷ ନେଇଛନ୍ତି, 30 ଲକ୍ଷ ଦରମା ନେଇଥାନ୍ତେ।
ତ ଅଧା ବାଟରେ ଛାଡ଼ି ଦେଇଛନ୍ତି ଆପଣ କହୁଛନ୍ତି।
ହଁ, ଛାଡ଼ି ଦେଇ ପଳେଇଲେ, ସେ ଆମକୁ ହଇରାଣ କଲେ। ବର୍ତ୍ତମାନ ଆମେ 2 କୋଟି ଟଙ୍କା କ୍ଷତି ସହିବୁ, 2 କୋଟି ଟଙ୍କାର କ୍ଷତି ସହିବୁ ଆମେ ତାଙ୍କ ପାଇଁ।
ଯେମିତି ପାର୍ଟିର ମ୍ୟାନେଜର କହୁଥିଲେ କି ତାଙ୍କ ନାଁରେ ଯାତ୍ରାର ସଂଳାପ ଥିଲା, ତାଙ୍କ ନାଁରେ ନାଟକର ନାଁ ଥିଲା,
ତାଙ୍କ ନାଁରେ ଯାତ୍ରା ଲେଖା ହେଇଥିଲା, ତାଙ୍କର ବହୁତ ବରାଦ ଆଜ୍ଞା, ତାଙ୍କର ବହୁତ ବରାଦ। ତାଙ୍କୁ ପୋଷାକ ତିଆରି କରିବା ପାଇଁ 50,000 ଟଙ୍କା ଦିଆହେଇଥିଲା। ବହୁତ ବରାଦ ତାଙ୍କର, ବହୁତ ବରାଦ। ମାଲିକ ସବୁ ମାନିଥିଲେ, ତାଙ୍କୁ ଭଲ ପାଉଥିଲେ, ସବୁ କରିଥିଲେ। ତାଙ୍କର କଣ ପାନରୁ ଚୂନ ଖସିଲା? ସେ ଅଧିକା ପଇସା ମାଗିଲେ, ଘର କରିବି, ଅଧିକା ପଇସା ଦିଅ, ମାଲିକ ଦେଲେନି।
କିନ୍ତୁ ସେ ତ କହୁଛନ୍ତି ବଡ଼ ବଡ଼ କଳାକାର ନାହାନ୍ତି, ଛୋଟ କଳାକାର ଅଛନ୍ତି। ସେ
ବଡ କଳାକାର, ସିଏ ତ ନିଜେ ବଡ କଳାକାର, ଆଉ କୋଉ ବଡ କଳାକାର କହୁଛନ୍ତି?
ନାଇଁ, ଯେତେବେଳେ ଗୋଟେ ଟିମ୍ର କଥା ଆସେ, ଯୋଉ ଟିମ୍ ସହିତ ସେ କାମ କରିବେ,
ଟିମ୍ରେ ବହୁତ ତାଙ୍କ, ସିଏ କହିଲେ ବାସୁ ମାଇ ଯିଏ ତାଙ୍କ ଫାଦର ଆର୍ଟିଷ୍ଟ, ତାଙ୍କ କଥାରେ ବାସୁ ମାଇକୁ ଆମେ ବୁକିଂ କଲୁ। ସିଏ କହିଲେ ଅନୁ ମଦରକୁ ଆଣ, ଅନୁ ମଦରକୁ ଆଣିଲୁ। ସିଏ କହିଲେ କମେଡି ଆଣ, ଚଗନ ସାହୁକୁ, ଚଗନ ସାହୁକୁ ଆଣିଲୁ। ସିଏ କହିଲେ ଏଇ ହିରୋଇନକୁ ଆଣ, ଏଇ ହିରୋଇନକୁ ଆଣ। ସେ ଯାହା କହିଛନ୍ତି ସେ କହିଲେ।
ଆଚ୍ଛା, ତାଙ୍କ ଡିମାଣ୍ଡ ଅନୁଯାୟୀ ସବୁ ଡିମାଣ୍ଡ ପୁରା ହେଇଛି, ତ ଏମିତି ଅସୁବିଧା କ'ଣ ହେଲା?
ହଁ, ନିଶ୍ଚୟ। ଅସୁବିଧା କଣ ହେଲା ଭିତର କଥା ସିଏ କହିବେ।
ଆପଣ ବ୍ୟକ୍ତିଗତ ଭାବରେ କଥା ପାଇଁ ଚାହିଁନାହାନ୍ତି?
ଏବେ ବହୁତ ଯୋଗାଯୋଗ କରେ, ତାଙ୍କ ଲୋକ ପଠେଇଛୁ, ତାଙ୍କ ସହିତ କଥା ହେଇଛି, ସେ ଫୋନ ଉଠେଇ ନାହାନ୍ତି। ଫୋନ ସିଏ ଦେଇ ଦେଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଇ ଦେଇଛନ୍ତି।
ସେ କହୁଛନ୍ତି ମୋ ସହିତ କିଏ ଯୋଗାଯୋଗ କରିନାହାନ୍ତି, ସେ କହୁଛନ୍ତି ମୋ ସହିତ କିଏ ଯୋଗାଯୋଗ କରିନାହାନ୍ତି।
ନା ନା, ଯୋଗାଯୋଗ ହେଇଛି ରେଗୁଲାର ପ୍ରତିଦିନ। ଆଖଡ଼ାକୁ ଆସ, ଆଖଡ଼ା ଯୋଗାଯୋଗ ହେଇଛି। ଆମ ଲୋକ ଯାଇଛନ୍ତି ତାଙ୍କ ଗାଁକୁ, ଘର ପାଖକୁ ଯାଇଛନ୍ତି, ସେ କହିଛନ୍ତି ନାଇଁ ନାହାନ୍ତି ଦୈତାରୀ। ତାଙ୍କ ପଟିଆ ଘରକୁ ଯାଇଛନ୍ତି ଲୋକ, ଆମେ ଲୋକ ପଠେଇଛୁ, ମ୍ୟାନେଜରଙ୍କୁ ପଠେଇଛୁ, ସେ କହିଲେ ନା ଏଠି କେହି ନାହାନ୍ତି।
କ'ଣ ଇଏ ପ୍ରଥମ ଘଟଣା ନା ଏମିତି ଯାତ୍ରାରେ ଚାଲେ କି ଅଗ୍ରିମ ନେଇକି ଧରାଛୁଆଁ ଦିଅନ୍ତି ନାହିଁ ବଡ଼ ବଡ଼ କଳାକାରମାନେ?
ଏମିତି ବହୁତ ହୁଏ। ଆପଣଙ୍କୁ ଦୁଃଖ ସହିତ କହିବାକୁ ଚାହୁଁଛି, 2 ବର୍ଷ ତଳେ ତାଙ୍କ ପୁଅ ବି 5 ଲକ୍ଷ ଟଙ୍କା ନେଇଥିଲେ ଏଇ ପାଟିରୁ, ଆସିନାହାନ୍ତି, ଏଗ୍ରିମେଣ୍ଟ ଅଛି।
ସେଇ ସମୟରେ ଆପଣ କିଛି ଆଲିଗେସନ ଆଣିଥିଲେ, ଥାନାର ଦ୍ୱାରସ୍ଥ ହେଇଥିଲେ?
ସେଇଟା ତାଙ୍କ ବାପା ଆସି କହିଲେ ମୁଁ ରହିବି, ସେ ପଇସାଟା ଆଉ ତାକୁ କିଛି ଡିଷ୍ଟର୍ବ କରନି, ମୁଁ ରହିବି, ଏଇଟା ମ୍ୟାନେଜ ହବ, ତାଙ୍କ ବାପା କହିଥିଲେ।
ତାଙ୍କ ପୁଅ ପଇସା ନେଇଥିଲେ, ସେଥିପାଇଁ ତାଙ୍କ ବାପା ବା ଦୈତାରୀ ପଣ୍ଡା ନିଜେ ରହିବେ ବୋଲି କହିଥିଲେ।
ହଁ, ପଇସା ତାଙ୍କ ପୁଅ ଉପରେ ବି ପଇସା ଅଛି ନା, କେବେ ଆଉ ନେବି ନାହିଁ। ତାଙ୍କ ପୁଅ ଉପରେ ନୂଆ ଅଲଗା ଏଗ୍ରିମେଣ୍ଟ, ସେ ପଇସା ବି ଆମ ପାଖରେ ଏଗ୍ରିମେଣ୍ଟ ଅଛି।
ତ ଏଭଳି ପରମ୍ପରା ଚାଲିଛି, ଅଗ୍ରିମ ନେଇକି ଯୋଉମାନେ କଳାକାରମାନେ ଫେରାର ହେଇଯାନ୍ତି।
ଯାତ୍ରା ଏଇଟା ଗଡ଼ି ଆସିଛି, ଯେହେତୁ ଯାତ୍ରା ପାଇଁ କିଛି ଲଗାମ ନାହିଁ, ରେଗୁଲେସନ ନାହିଁ। ଯାତ୍ରା କଳାକାର ମାନେ ପଇସା ନିଅନ୍ତି, ଚେକ୍ ନିଅନ୍ତିନି, ଆଉ ପଇସା ଚେକ୍ ଦେଲେ ନେବେନି, ଇନକମ ଟ୍ୟାକ୍ସ ଫାଙ୍କନ୍ତି। ତାଙ୍କର ବହୁତ କଥା ଅଛି, ଭିତିରିଆ କଥା ବହୁତ ଅଛି। ଏଣୁ ଯେମାନେ ପରମ୍ପରା ଚାଲିଛି, ଗଡ଼ିଛି।
ଆପଣ ଏତେ ବିଳମ୍ବରେ କାହିଁକି ମୁହଁ ଖୋଲିଲେ?
ଆଉ ବହୁତ ବଡ ବଡ ଲୋକ ଯାତ୍ରା ପ୍ରତି ଚଳଚଳାନ୍ତ ହେଇଛନ୍ତି ଆଜ୍ଞା।
ଇଏ ଘଟଣା ତ ଆଜିର ନୁହେଁ ନା ହର ବାବୁ, ଏଇ ଘଟଣା ତ ଆଜିର ନୁହଁ। ଆପଣ କହୁଛନ୍ତି ବହୁତ ଆଗରୁ ଏମିତି କଳାକାରମାନେ କରନ୍ତି, ତ ଏବେ କାହିଁକି ମୁହଁ ଖୋଲିଲେ ଦୈତାରୀ ପଣ୍ଡାଙ୍କ ବିରୋଧରେ?
ଏବେ ନୁହଁ, ଆପଣଙ୍କର ଏଇ ଦୈତାରୀ ପଣ୍ଡା ବହୁତ ବଡ କ୍ଷତି କଲେ ଏବଂ ଆର କଥା ଗୁଡା ସହଜରେ ମେଣ୍ଟିଯାଏ, ସେ କଳାକାର ପୁଣି ଫେରି ଆସନ୍ତି, ସେ ପଇସା ସେମାନେ ଦେଇଦିଅନ୍ତି ମାଲିକମାନେ, ଏଇଟା ମେଣ୍ଟିଯାଏ। କିନ୍ତୁ ଏବେ ଏଇ ଯୋଉ ପାର୍ବତୀ ଗଣନାଟ୍ୟ ଯୋଉ ଆମେ, ମୋର ଆଉ ଗୋଟେ ଇଣ୍ଟେନସନ ଅଛି ଯେ ଏ ପ୍ରପରଲି ଗୋଟେ ଧାରାଟା ତିଆରି ହଉ, କିନ୍ତୁ କଳାକାର ପକେଇବାକୁ ସାହସ କରିବେ।
ନିଶ୍ଚିତ ୟା ପରେ ଆପଣ ଆକ୍ସନ କ'ଣ ରହୁଛି?
ତାପରେ ଆକ୍ସନ ଆମେ କୋର୍ଟକୁ ଯିବୁ, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଉପରେ କେସ୍ କରିବୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ହର ବାରିକ ଆମ ସହିତ ରହିଥିବାରୁ ଆଉ ଯାହା ଯାହା ଘଟଣା ଘଟିଛି ସେ ବିଷୟରେ କହିଥିବାରୁ। ଇଏ ଘଟଣା ବେଶ ଚର୍ଚ୍ଚାରେ ରହିଛି, କାରଣ ଚର୍ଚ୍ଚା ଆଉ ଇଏ ଘଟଣା ପ୍ରସଙ୍ଗରେ ଯୋଡ଼ି ହୋଇଛନ୍ତି ଦୈତାରୀ ପଣ୍ଡା। ଆଗାମୀ ଦିନରେ ସିଏ ନେବେ ଆଗାମୀ ଲିଗାଲ ଆକ୍ସନ, ତାପରେ ଦେଖାଯିବ କ'ଣ ପରିସ୍ଥିତି।